ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ବିଶ୍ୱରେ ଏକ ମହାମାରୀ ବ୍ୟାପିଛି। କରୋନା ଭାଇରସର ସଂକ୍ରମଣରେ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ଆକ୍ରାନ୍ତ ହୋଇଛନ୍ତି। ଅନିଚ୍ଛା ସତ୍ତ୍ୱେ କୋଭିଡ-19ର ରକ୍ଷା ପାଇବା ପାଇଁ ଗୃହ ମଧ୍ୟରେ ରହିବାକୁ ବାଧ୍ୟ। ସରକାରଙ୍କ ଆଦେଶ ମାନିବାକୁ ଏବଂ ଡକ୍ଟରଙ୍କ ପରାମର୍ଶ ଗ୍ରହଣ କରିବାକୁ ଆମେ ବାଧ୍ୟ ଅଟୁ। ଆଜି ସ୍କୁଲ, କଲେଜ, ସମସ୍ତ ଅଫିସ, ହୋଟେଲ, ସମସ୍ତ ଜର୍ଣ୍ଣି, ପରିଭ୍ରମଣ, ବିବାହ, ପର୍ବପର୍ବାଣୀ, ପୂଜାସ୍ଥଳୀ ସବୁ ବନ୍ଦ ରହିଛି। ଆପଣ ଭାବୁଥିବେ, ଏହି ଦିନଗୁଡ଼ିକ ଲକଡାଉନ ଅବସ୍ଥାରେ ତାଲାବନ୍ଦୀ ହୋଇ, ଗୃହବନ୍ଦୀ ହୋଇ ଆମେ କେମିତି କାଟିପାରିବା? ପ୍ରିୟ ବନ୍ଧୁ, ଯଦି ପରିସ୍ଥିତି ସୁଧୁରିଯାଏ ତ ଭଲ, ନଚେତ୍ ଅବଧି ବଢ଼ିପାରେ। ହେଲେ ଏହି ଲକଡାଉନ ଅବସ୍ଥାରେ ବିବ୍ରତ, ବ୍ୟତିବ୍ୟସ୍ତ, ନିରାଶ ନ ହୋଇ ଏହାର କିପରି ସଦ୍ବ୍ୟବହାର କରିପାରିବା, ଏହାର ସମ୍ୟକ ସୂଚନା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଲକଡାଉନର ଉପକାରିତା, ଲକଡାଉନକୁ ଖ୍ରୀଷ୍ଟିଆନ କିପରି ସଦ୍ବ୍ୟବହାର କରିପାରିବ, ସେ ସମ୍ପର୍କରେ କେତୋଟି ବିଷୟ କହିବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ଏପରି ସୁଯୋଗ ହୁଏତ ଆପଣଙ୍କୁ ଆଉ କେବେ ମିଳିବ ନାହିଁ। 21 ଦିନ ଘର ମଧ୍ୟରେ ରହିବା ପାଇଁ, ପରିବାର ମଧ୍ୟରେ ରହିବା ପାଇଁ, ବାପା ମାଙ୍କ ସହିତ ରହିବା ପାଇଁ, ପିଲାମାନଙ୍କ ସହିତ ରହିବା ପାଇଁ ଏ ପ୍ରକାର ସୁଯୋଗ ଆପଣ କେବେ ବି ପାଇବେ ନାହିଁ। ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ସରକାରୀ ବେସରକାରୀ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ଏପରିକି ସ୍କୁଲ କଲେଜରେ ପଢୁଥିବା ପୁଅ ଝିଅମାନେ ମଧ୍ୟ ଏପରି ସୁଯୋଗ ପାଇ ନ ପାରନ୍ତି। ଏହା ଏକ ଅପୂର୍ବ ସୁଯୋଗ ଅଟେ। ଦୁଃଖଦ ପରିସ୍ଥିତି, କିନ୍ତୁ ଆପଣଙ୍କୁ ସମୟ ମିଳିଛି ଘରେ ସମୟ କଟାଇବା ପାଇଁ। ତ ଏହି ସମୟକୁ ଆପଣ କିପରି ସଦ୍ବ୍ୟବହାର କରିପାରିବେ, ମୁଁ ଆପଣଙ୍କୁ କେତୋଟି ପରାମର୍ଶ ଦେବା ପାଇଁ ଚାହେଁ। ହୁଏତ କର୍ମବ୍ୟସ୍ତତା ସକାଶେ ଆପଣ ୟା ପୂର୍ବରୁ ଠିକରେ ବାଇବଲ ପଠନ କରିନାହାନ୍ତି, ଅଧ୍ୟୟନ କରିନାହାନ୍ତି, ପ୍ରାର୍ଥନାରେ ନିବୃତ୍ତରେ ସମୟ କଟାଇ ପାରିନାହାନ୍ତି। ଏହା ଏକ ଅପୂର୍ବ ସୁଯୋଗ ଅଟେ ପ୍ରଭୁଙ୍କର ଚରଣ ତଳେ ବସିବା ପାଇଁ, ସମୟ କ୍ଷେପଣ କରିବା ପାଇଁ, ବାଇବଲକୁ ପୁଣି ଥରେ ପଢ଼ିବା ପାଇଁ। ପ୍ରିୟ ବନ୍ଧୁ, ଆପଣ ମନ ଖୋଲିକି ଅନେକ ଦିନ ହେଲା ବାଇବଲ ଭଲରେ ପଢ଼ି ନାହାନ୍ତି। ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ ସଜାଡ଼ିବା ପାଇଁ ଏହା ଏକ ଅପୂର୍ବ ସୁଯୋଗ ଅଟେ। ଆପଣଙ୍କ ଦୁର୍ବଳତାକୁ ସମୀକ୍ଷା କରିପାରିବେ, ଆତ୍ମିକ ଭାବରେ ବଳିଷ୍ଠ ହୋଇପାରିବେ, ଅଭିବୃଦ୍ଧି କରିପାରିବେ। ଯଥେଷ୍ଟ ସମୟ ଈଶ୍ୱରଙ୍କ ବାକ୍ୟ ସହିତ ଆପଣ କ୍ଷେପଣ କରିପାରିବେ। ଚେଷ୍ଟା କରନ୍ତୁ, ଏ ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଅଧିକ ବାଇବଲ ପଢ଼ନ୍ତୁ, ଅଧିକ ପ୍ରାର୍ଥନା କରନ୍ତୁ, ଆଣ୍ଠୁରେ ରୁହନ୍ତୁ, ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଘନିଷ୍ଠ କରନ୍ତୁ। ଆପଣ ଆତ୍ମିକ ଜୀବନରେ କୋଉ କୋଉ ଏରିଆରେ ଆପଣ ଦୁର୍ବଳ ହେଇଛନ୍ତି, ସେଗୁଡ଼ିକ ଆପଣ ସମୀକ୍ଷା କରିପାରନ୍ତି। ପ୍ରିୟ ବନ୍ଧୁ, ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ। ହୁଏତ ଗତ ଦିନମାନଙ୍କରେ ଆପଣ ଯଥେଷ୍ଟ ଆଧ୍ୟାତ୍ମିକ ପୁସ୍ତକ କିଣି ଥାକରେ ରଖିଛନ୍ତି। ଥରେ ଉତ୍ତମ ପୁସ୍ତକଟି ବାଛି ପଢ଼ିବାକୁ ଆରମ୍ଭ କରନ୍ତୁ। ଉପଯୋଗୀ ବିଷୟଗୁଡ଼ିକ ଚିହ୍ନଟ କରି ଏକ ଟିପା ଖାତାରେ ଲେଖି ରଖନ୍ତୁ। ପରବର୍ତ୍ତୀ ସମୟରେ ଯଥେଷ୍ଟ କାମରେ ଆସିବ। ଯଦି ଷ୍ଟଡି ବାଇବଲ ଅଛି, ଆପଣ ବାଇବଲରୁ ବୁଝିପାରୁନଥିବା ଅଂଶଟି ବାହାର କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ବୁଝେଇବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପିଲାମାନଙ୍କୁ ଆପଣ ବାଇବଲର ଗପ କହିପାରିବେ। ଆପଣଙ୍କ ପିଲାମାନଙ୍କୁ ଆପଣ ବାଇବଲର ବିଭିନ୍ନ ପ୍ରସଙ୍ଗ ଉପରେ ବୁଝାଇ ପାରିବେ। ଆପଣଙ୍କର ପାରିବାରିକ ଉପାସନାକୁ ଅଧିକ ସମୟ କଟାଇ ପାରିବେ। ଏହା ଏକ ଅପୂର୍ବ ସୁଯୋଗ ଅଟେ। ଖବରକାଗଜ ଓ ଟିଭି ଚ୍ୟାନେଲ ଉପସ୍ଥାପନା କରାଯାଉଥିବା ଦେଶ ବିଦେଶର ସମସ୍ୟା ଗୁଡ଼ିକ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିପାରିବେ। ଆପଣଙ୍କର ଅଣଖ୍ରୀଷ୍ଟିଆନ ବନ୍ଧୁମାନଙ୍କୁ ଯୋଗାଯୋଗ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ, ଭରସା ଦିଅନ୍ତୁ। ଆପଣ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ପ୍ରେମ, ମହାନତା ଏବଂ ଈଶ୍ୱର ଯେ ତ୍ରାଣକର୍ତ୍ତା ଅଟନ୍ତି, ସେମାନଙ୍କୁ ପ୍ରେମ କରନ୍ତି, ତାହା ଆପଣ ସେମାନଙ୍କୁ ବୁଝାଇ ପାରିବେ। ପ୍ରିୟ ବନ୍ଧୁ, ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ଦିନ ସାରା ଟିଭି ଦେଖିବା, ମୋବାଇଲରେ ଛନ୍ଦି ହୋଇ ରହିବା, ଏହା ଭଲ ବିଷୟ ନୁହେଁ। ବଡ଼ କଷ୍ଟରେ ଏତେ ଦିନ ଘରେ ରହିବାକୁ ସୁଯୋଗ ପାଇଛନ୍ତି। ହସ ଗପ କରନ୍ତୁ, ମନ କଥା ଖୋଲିକି କୁହନ୍ତୁ, ଶୁଣନ୍ତୁ, ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ।
ବିଶେଷ କରି ସ୍ୱାମୀ ସ୍ତ୍ରୀମାନେ ବିଶ୍ୱାସରେ, ପ୍ରେମରେ, ଭରସାରେ ବଢ଼ିବାର ସମୟ ଏହା ଅଟେ। ହୁଏତ ୟା ପୂର୍ବରୁ ଆପଣ ଏ ପ୍ରକାର ସୁଯୋଗ ପାଇନାହାନ୍ତି ସ୍ତ୍ରୀଙ୍କ ସହିତ ମନ ଖୋଲି କଥା ହେବା ପାଇଁ, ଆପଣଙ୍କ ସ୍ୱାମୀଙ୍କ ସହିତ ମନ ଖୋଲି କଥା ହେବା ପାଇଁ। ଆପଣ ଅନେକ ଦିନ ହେଲା ଆପଣଙ୍କ ସ୍ତ୍ରୀଙ୍କୁ ଘର କାମରେ ସାହାଯ୍ୟ କରିନାହାନ୍ତି, ବାପା ମାଙ୍କୁ ଆପଣ ଯଥେଷ୍ଟ ସମୟ ଦେଇନାହାନ୍ତି। ଆପଣଙ୍କ ସ୍ତ୍ରୀଙ୍କୁ ଘର କାମରେ ସାହାଯ୍ୟ କରନ୍ତୁ। ପିତାମାତାଙ୍କ ସହିତ, ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କ ସହିତ ମନ ଖୋଲି କଥା ହୁଅନ୍ତୁ। ଏହା ଏକ ଅପୂର୍ବ ସୁଯୋଗ ଅଟେ, ହାତ ଛଡ଼ା କରନ୍ତୁ ନାହିଁ। ଦେଖିବେ ସେମାନେ କେତେ ଆନନ୍ଦିତ ହେବେ। ଅନେକ ଦିନ ଆପଣଙ୍କ ବାପା ମା ଚାହିଁ ବସିଥିଲେ, ମୋ ପୁଅଟି ମୋ ପାଖରେ ଟିକେ ବସିଥାନ୍ତା କି, ମୋ ଝିଅଟି ବସିଥାନ୍ତା କି, ମୋ ବୋହୂଟି ବସିଥାନ୍ତା କି ସାଙ୍ଗରେ। ଏ ସୁଯୋଗ ଆପଣ ପାଇନାହାନ୍ତି, ଅବି ସୁଯୋଗ ପାଇଛନ୍ତି। ମନ ଖୋଲି କଥା ହୁଅନ୍ତୁ, ସେମାନଙ୍କୁ ପ୍ରେମ ଦିଅନ୍ତୁ, ସେମାନଙ୍କର ମନର କଥା ଶୁଣନ୍ତୁ, ସେମାନଙ୍କ ଅତୀତର କଥା ଶୁଣନ୍ତୁ। ସେମାନେ ଅନେକ ବିଷୟ କହିବେ ଯାହା ବର୍ତ୍ତମାନ ଆପଣଙ୍କର କାମରେ ଆସିପାରିବ। ସେମାନଙ୍କ ଅନୁଭୂତିକୁ ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଖ୍ରୀଷ୍ଟୀୟ ପ୍ରବନ୍ଧ ଲେଖୁଥାନ୍ତି, କବିତା ଲେଖୁଥାନ୍ତି, ଏହା ଭଲ ଅଭ୍ୟାସ ଅଟେ। ଏଇ ଦିନମାନଙ୍କରେ ଗୀତ ରଚନା କରନ୍ତୁ, ସ୍ୱର ସଂଯୋଜନା କରନ୍ତୁ, ପରବର୍ତ୍ତୀ ସମୟରେ କାମରେ ଆସିବ। ପରିବାର ସହ ଏକାଠି ପ୍ରାର୍ଥ ଉପାସନା, ସାନ୍ଧ୍ୟ ଉପାସନା କରନ୍ତୁ। ପିଲାଙ୍କୁ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରନ୍ତୁ। ମିଶନାରୀ ଜୀବନୀ ଗୁଡ଼ିକ ପଢ଼ିବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କ ଘରେ କିଛି ମିଶନାରୀ ବାୟୋଗ୍ରାଫି ଥାଏ, ଛୋଟ ସିନେମା ଗୁଡ଼ାକ ଥାଏ ମିଶନାରୀ ମାନଙ୍କ ବିଷୟରେ, ପ୍ରଭୁଙ୍କ ଦାସମାନଙ୍କ ବିଷୟରେ, ତା ଘରେ ପକେଇକି ଦେଖନ୍ତୁ ଆପଣ। ଏଇ ଲକଡାଉନ ସମୟରେ ଅନେକ ଆପଣଙ୍କର ଅଞ୍ଚଳରେ ଥିବେ ଯେଉଁମାନେ ଅନ୍ୟମାନଙ୍କ ଘରେ କାମ କରୁଥିବେ, ଦିନ ମଜୁରିଆ ଥିବେ, ରିକ୍ସାବାଲା ଥିବେ, ଗରିବ ଶ୍ରେଣୀର ଥିବେ, ମଧ୍ୟବିତ୍ତ ଶ୍ରେଣୀର ଥିବେ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି, ସେମାନଙ୍କ କଥା ଟିକେ ବୁଝନ୍ତୁ। ଯଦି ସମ୍ଭବ ହେଲେ ସେମାନଙ୍କ ଅଭାବ ଦୁଃଖର ସମୟରେ ସାହାଯ୍ୟ କରନ୍ତୁ, ହସ୍ତ ବଢ଼ାନ୍ତୁ। ପ୍ରଭୁ ଯଥା ସମୟରେ ଆପଣଙ୍କୁ ଆଶୀର୍ବାଦ କରିବେ। କେହି ଅନାହାରରେ ନ ରୁହନ୍ତୁ। ସରକାରଙ୍କର କାର୍ଯ୍ୟ ସରକାର କରନ୍ତୁ, ପୁଣି ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ। ପ୍ରିୟ ବନ୍ଧୁ, ଦୂରାନ୍ତରେ ଥିବା ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣ ଯୋଗାଯୋଗ ରଖନ୍ତୁ। ଏହି ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଆର୍ଥିକ ସାହାଯ୍ୟ ପଠାଇବା ପାଇଁ କହୁଛନ୍ତି, ଆପଣ ପରେ ପଠାନ୍ତୁ। ବର୍ତ୍ତମାନ ଆପଣଙ୍କର ପଡ଼ୋଶୀମାନଙ୍କୁ ସାହାଯ୍ୟ କରନ୍ତୁ ଯେଉଁମାନେ ଆପଣଙ୍କ ନିକଟରେ ଅଛନ୍ତି। ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଉତ୍ସାହିତ କରିବା ପାଇଁ ଚାହେଁ, ସାହାଯ୍ୟର ହସ୍ତ ବଢ଼ାନ୍ତୁ। ଏ ଲକଡାଉନ ସମୟକୁ ନଷ୍ଟ କରନ୍ତୁ ନାହିଁ, କେବଳ ଶୋଇ ଶୋଇ ସମୟ ନଷ୍ଟ କରନ୍ତୁ ନାହିଁ, ଘରେ ପଡ଼ି ରୁହନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଏଇ ଲକଡାଉନ ସମାପ୍ତ ହେବ, ପରିବାର ସହ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ସୁରକ୍ଷିତ ଅଛନ୍ତି। କରୋନା ଭାଇରସ କୋଭିଡ-19 ଦ୍ୱାରା ଆପଣ ଆକ୍ରାନ୍ତ ହୋଇନାହାନ୍ତି, ପ୍ରାଣ ହରାଇ ନାହାନ୍ତି। ଯଦି କୌଣସି ପରିବାର ଆପଣ ପ୍ରିୟଜନମାନଙ୍କୁ ହରାଇଛନ୍ତି ବୋଲି ଆପଣ ଜାଣନ୍ତି, ସେମାନଙ୍କୁ ସାନ୍ତ୍ୱନାର କଥା କୁହନ୍ତୁ। ପୁଣି ଥରେ ମୁଁ ବିଶ୍ୱାସ କରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେବେ। ଏହି ଲକଡାଉନ ସମୟ ଆତ୍ମସମୀକ୍ଷା କରିବା ସମୟ, ପ୍ରାର୍ଥନା ଜୀବନକୁ ସଜାଡ଼ିବାର ସମୟ, ଅନ୍ୟମାନଙ୍କୁ ସହାନୁଭୂତି ଦେଖାଇବା ସମୟ, ଅନ୍ୟମାନଙ୍କୁ ଉତ୍ସାହିତ କରିବା ସମୟ, ପ୍ରଭୁଙ୍କ ସହିତ ଆମ ସମ୍ପର୍କକୁ ମଜବୁତ କରିବା ସମୟ। ପ୍ରିୟ ବନ୍ଧୁ, ଏ ସମୟକୁ ନଷ୍ଟ କରନ୍ତୁ ନାହିଁ। ସରକାରଙ୍କ ଉପରେ ବିବ୍ରତ ହୁଅନ୍ତୁ ନାହିଁ, ପୋଲିସ ପ୍ରଶାସନ ଉପରେ ବିବ୍ରତ ହୁଅନ୍ତୁ ନାହିଁ। ଘରେ ରହିକି ଆପଣ ବେକାରଟାରେ ସମୟ ନଷ୍ଟ କରନ୍ତୁ ନାହିଁ। ଏ ସମୟକୁ ଉପଯୋଗ କରନ୍ତୁ, ଏ ସମୟକୁ ଭଲରେ ବ୍ୟବହାର କରନ୍ତୁ। ହୁଏତ ଏ ପ୍ରକାର ଅପୂର୍ବ ସୁଯୋଗ ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କୁ ମିଳିବ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହିକି ତାଙ୍କର ମହିମା ପ୍ରକାଶ କରନ୍ତୁ। ବାଇବଲର ପରମେଶ୍ୱର ଉତ୍ତମ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁ, ଏ ଦିନ ଗୁଡ଼ିକରେ ଆପଣ ପାଇଥିବା ଅନୁଭୂତି ଗୁଡ଼ିକ ଆଗାମୀ ସମୟରେ ଆପଣଙ୍କ ପ୍ରିୟଜନମାନଙ୍କୁ ଆପଣ ସେୟାର କରିପାରିବେ, କହିପାରିବେ ଯେ କି ପ୍ରକାର ଆପଣ 21 ଦିନ ଆପଣ ଘର ଭିତରେ କାଟିଥିଲେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଲକଡାଉନର ଉପକାରିତା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଏ ଲକଡାଉନକୁ ସଦ୍ୟ ଆଜି ବିଶ୍ୱରେ ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତି, ଆମେ କେବେ ଭାବିନଥିଲୁ ଏ ପ୍ରକାର ପରିସ୍ଥିତି ହଠାତ୍ ଆମ ଉପରେ ଆସି ପଡ଼ିବ ବୋଲି। ଆଜି ଆମେ ଲକଡାଉନ ଅବସ୍ଥାରେ ରହିଛୁ, ଗୃହବନ୍ଦୀ ଅବସ୍ଥାରେ, ତାଲାବନ୍ଦୀ ଅବସ୍ଥାରେ ଆପଣ ଆପଣା ଘରେ ବନ୍ଦ ରହିଛୁ। ରାସ୍ତାରେ ଚାଲିବା ପାଇଁ କଷ୍ଟ ହେଉଛି। ପୋଲିସ ସମସ୍ତଙ୍କୁ ଘଉଡ଼ଉଛି, କହୁଛି ଯେ ତୁମେ ଘରେ ରହିବ। ସରକାର ବାରମ୍ବାର ତାଗିଦ କରୁଛନ୍ତି, ଘରୁ ବାହାରିବ ନାହିଁ, ନିଜର ଯତ୍ନ ନେବ, ତୁମେ ବଞ୍ଚିଲେ ତୁମ ପରିବାର ବଞ୍ଚିବ, ତୁମେ ବଞ୍ଚିଲେ ସମାଜ ବଞ୍ଚିବ। ସରକାର ଅନେକ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପରିସ୍ଥିତି ଆମେ କେବେ ଭାବିନଥିଲୁ। ଆଜି ଦେଖନ୍ତୁ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ସମସ୍ତ କାର୍ଯ୍ୟ ଠପ୍ ପଡ଼ିଛି।
କୌଣସି କାମ ଚାଲୁନାହିଁ। କେବେ ଭାବିଛନ୍ତି ଆପଣ ଡେଲି ଲେବରମାନଙ୍କ କଥା, ରିକ୍ସା ଚାଳକମାନଙ୍କ କଥା, ଗରିବ ଶ୍ରେଣୀ ଲୋକମାନଙ୍କ କଥା, ଭିକ୍ଷୁକମାନଙ୍କ କଥା, ଖଟିଖିଆମାନଙ୍କ କଥା, ଯେଉଁମାନେ ଦୈନିକ ରୋଜଗାର ନ କଲେ, ଦୈନିକ ମଜୁରୀ ନ ଆଣିଲେ ଚଳିପାରନ୍ତି ନାହିଁ, ସେମାନଙ୍କ କଥା ଆପଣ କେବେ ଭାବିଛନ୍ତି? ମୋର ପ୍ରିୟମାନେ, ସରକାର ହୁଏତ ଖୁବ୍ ଶୀଘ୍ର ଏ ପଦକ୍ଷେପ ନେଲେ। ତାଙ୍କ ପାଖରେ ଆଉ ଅନ୍ୟ ଉପାୟ ମଧ୍ୟ ନଥିଲା। କାଳେ କରୋନା ମହାମାରୀରେ ଅଧିକ ଲୋକ ଆକ୍ରାନ୍ତ ହେବେ, ଏଥିପାଇଁ ହଠାତ୍ ସରକାର ପଦକ୍ଷେପ ନେଲେ ଯେ ସମସ୍ତେ ଲକଡାଉନ ଅବସ୍ଥାରେ ରୁହନ୍ତୁ ବୋଲି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ପରିସ୍ଥିତି ଆସିଛି, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ଲୋକମାନେ ଭୋକ ଉପାସରେ ରହି ନପାରି ରାସ୍ତା କଡ଼କୁ ବାହାରି ପଡ଼ିଛନ୍ତି, ନିଜ ଗାଁକୁ, ଯେଉଁ ଭିଟାମାଟିକୁ ଫେରିଯିବା ପାଇଁ, ନିଜର ପୈତୃକ ନଗରକୁ ଫେରିଯିବା ପାଇଁ। ଆମ ଦେଶର ବଡ଼ ବଡ଼ ସହରରେ ଲୋକମାନେ କାମ କରିବାକୁ ଯାଇଥିଲେ, କୁଲି କାମ କରିବାକୁ ଯାଇଥିଲେ। ଡେଲି ଲେବର ଗୁଡ଼ାକ, ମିସ୍ତ୍ରୀ ଗୁଡ଼ାକ, ଦୋକାନ ଗୁଡ଼ାକ ବନ୍ଦ ପଡ଼ିଛି। କେବେ ଭାବିଛନ୍ତି ସେମାନଙ୍କ କଥା? ଆଜି କାହାରି ଘରେ ଚାକରାଣୀ ମଧ୍ୟ ଆସିପାରୁନାହିଁ, ତାକୁ ବି ମଧ୍ୟ ବନ୍ଦ କରାଯାଇଛି। ସେ ଯଦି ଆସିବ ନାହିଁ, ଖାଇବ କ'ଣ? ସେ ଚଳିବ କେମିତି? ଆମେ ଯେଉଁ ଦଉଥିଲୁ ରାତିର ବଳକା ଭାତ ତରକାରୀ, ରୁଟି ଦଉଥିଲୁ, ପରିବାରରେ ସେମାନେ ତାହା ଖାଉଥିଲେ, ବଞ୍ଚୁଥିଲେ ସେମାନେ। ଆଜି ସେ ଆମ ଘରକୁ ମଧ୍ୟ କାମ ପାଇଁ ଆସିପାରୁନାହିଁ, ସେ ଖାଇବ କ'ଣ? ଆମେ ଏ ପ୍ରକାର ସମୟରେ ଆମେ ନିଜ ପାଇଁ ସଉଦା କିଣିଛୁ, ପ୍ରାୟ ମାସେ 2 ମାସ ସଉଦା କିଣିଛୁ, ଆଉ ଆମେ କହୁଛୁ ଆମର କିଛି ଅସୁବିଧା ହେବନି, ଆମେ ନିଶ୍ଚିନ୍ତରେ ଅଛୁ। ପ୍ରିୟ ବନ୍ଧୁ, ଆପଣ ହୁଏତ ନିଶ୍ଚିନ୍ତରେ ଅଛନ୍ତି, କିନ୍ତୁ କେବେ ସେମାନଙ୍କ କଥା ଚିନ୍ତା କରିଛନ୍ତି ଯେଉଁମାନେ ଭୋକ ଉପାସରେ ଏତେ ଦିନ ଆସିଲେଣି, ଆଗକୁ ଆଉ ଅନେକ ଦିନ ଅଛି। ଯଦି ଏଇ କରୋନା ମହାମାରୀର ସମସ୍ୟା ସୁଧୁରିବ ନାହିଁ, ହୁଏତ ଲକଡାଉନର ସମୟ ସୀମା ଆଉ ବଢ଼ିପାରେ। ମୁଁ ଜାଣେ ନା ବଢ଼ିବ କି ନାହିଁ, କିନ୍ତୁ ଆଉ ଅନେକ ଦିନ ବାକି ଅଛି। ସେମାନେ କେମିତି ଚଳିବେ କେବେ ଭାବିଛନ୍ତି ଆପଣ? ନିଜ ପାଇଁ ଚିନ୍ତା କରିଛନ୍ତି, ଯେଉଁ ପରିବାର ପାଇଁ ଚିନ୍ତା କରିଛନ୍ତି? ବାଇବଲରେ ଗୋଟେ ପଦ କଥା ଲେଖାଯାଏ, ହିତୋପଦେଶ ତାର 21 ପର୍ବ ତାର 13 ପଦରେ, ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରଇ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ମୋର ପ୍ରିୟମାନେ, ଆମର ଚତୁଃପାର୍ଶ୍ୱରେ ଅନେକ ଦୀନହୀନ ଲୋକମାନେ ଅଛନ୍ତି। ଅନେକ ଲୋକ ବଞ୍ଚିବା ପାଇଁ କଷ୍ଟକର ସେମାନଙ୍କର। ପ୍ରତିଦିନ ରୋଜଗାର କରି ନ ଆଣିଲେ ସେମାନେ ଖାଇବା କଷ୍ଟ ସେମାନଙ୍କର। ଆଜି ସେମାନଙ୍କ ପାଖରେ ରୋଜଗାର ନାହିଁ, ଆଜି ଦୋକାନ ବଜାର ବନ୍ଦ ଅଛି, ଆଜି ରିକ୍ସା ଚଲେଇ ପାରୁନାହାନ୍ତି, ଆଜି କୋଉ ଜାଗାରେ ମଧ୍ୟ ସେମାନେ କାମ କରିପାରୁନାହାନ୍ତି। ଘର କାମ କରିବା ଲୋକମାନେ, ଡେଲି ଲେବର ମାନେ, ଅନେକ ଗରିବ ଶ୍ରେଣୀର ଲୋକମାନେ ସେମାନଙ୍କ ପିଲା ପରିବାରକୁ ନେଇ ଭିତରେ ବନ୍ଦ ରହିଛନ୍ତି। କାମ ତ କୋଉଠି ନାହିଁ, ରୋଜଗାର ନାହିଁ, ପାଖରେ ଅର୍ଥ ନାହିଁ, ତାଙ୍କୁ ସାହାଯ୍ୟ କରିବା ଲୋକ ମଧ୍ୟ କେହି ନାହିଁ। କିନ୍ତୁ ଏହି ସମୟରେ ଖ୍ରୀଷ୍ଟିଆନର ପ୍ରତିକ୍ରିୟା କ'ଣ ହେବା ଦରକାର? ମୋର ପ୍ରସଙ୍ଗଟି ହେଲା ଲକଡାଉନ ସମୟରେ ଖ୍ରୀଷ୍ଟୀୟ ବଦାନ୍ୟତା। ଲକଡାଉନ ସମୟରେ ଖ୍ରୀଷ୍ଟୀୟ ବଦାନ୍ୟତା, ଖ୍ରୀଷ୍ଟିଆନର ଅନୁକମ୍ପା ଦେଖାଇବା ସମୟ, ଖ୍ରୀଷ୍ଟିଆନ କରୁଣା ଦେଖାଇବା ସମୟ, ଖ୍ରୀଷ୍ଟିଆନ ଦୟା ପ୍ରକାଶ କରିବା ସମୟ। କାରଣ ବାଇବଲର ପରମେଶ୍ୱର, ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର ଅଟନ୍ତି। ଆଉ ସେ ଚାହାନ୍ତି ଆମେ ବି ଦୟା କରିବୁ। ସେ ସାହାଯ୍ୟକାରୀ ଅଟନ୍ତି, ଆଉ ସେ ଚାହାନ୍ତି ଆମେ ବି ସାହାଯ୍ୟ କରିବୁ। ସେ ଉପକାର କରିବା ପରମେଶ୍ୱର, ଆଉ ସେ ଚାହାନ୍ତି ଆମେ ବି ଅନ୍ୟର ଉପକାର କରିବୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୀନହୀନର ରୋବରେ କର୍ଣ୍ଣରୁଦ୍ଧ କରନ୍ତୁ ନାହିଁ, ନୀରବ ରୁହନ୍ତୁ ନାହିଁ। ଏ ଦିନମାନଙ୍କ ଆପଣ ନୀରବ ରହିପାରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ବାଇବଲରେ ଗୋଟେ ପଦ କଥା ଲେଖାଯାଉଛି, ଯାକୁବ ପୁସ୍ତକ ତାର 1 ଅଧ୍ୟାୟ ତାର 27 ପଦରେ, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ଏହି ସମୟରେ ଟିକେ ଚିନ୍ତା କରି ଦେଖନ୍ତୁ ଅନାଥ ଆଉ ବିଧବାମାନଙ୍କ କଥା, ସେମାନେ କୋଉ ଅବସ୍ଥାରେ ଅଛନ୍ତି ଟିକେ ଚିନ୍ତା କରି ଦେଖନ୍ତୁ ପ୍ରିୟମାନେ। ପ୍ରଭୁ ଆଜି ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏଇଟା ଦୟା କରିବା ସମୟ, ଏଇଟା ଅନ୍ୟକୁ ସାହାଯ୍ୟ କରିବା ସମୟ, ଏଇଟା ଅନ୍ୟକୁ ଉପକାର କରିବା ସମୟ। ହୁଏତ ଆପଣ ଆଉ ମୁଁ ଆମେ ଆରାମରେ ରହିଛୁ, କିନ୍ତୁ ଆମ କର୍ତ୍ତବ୍ୟ କ'ଣ? ଆମେ କ'ଣ କରିବା ଏ ସମୟରେ? ସେମାନଙ୍କ ପ୍ରତି ଆମର ପ୍ରତିକ୍ରିୟା କ'ଣ? ସେମାନେ ଆମର ଦେଶବାସୀ, ଆମ ନିଜ ଲୋକ ଅଟନ୍ତି। ଭାଇମାନେ, କେହି କୌଣସି ଧର୍ମର ତାହା ଯାଇ ଆସେ ନାହିଁ, କିଏ କେଉଁ ଗୋଷ୍ଠୀର ତାହା ଯାଇ ଆସେ ନାହିଁ। ଏବେ ଧର୍ମ ଗୋଷ୍ଠୀର କଥା ଉଠି ନାହିଁ। ଏବେ ଆମେ ସମସ୍ତେ ଟିକେ ବିବେଚନା କରିକି ଦେଖିବା, ଆମର ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି। ସେମାନଙ୍କୁ କିଏ ସାହାଯ୍ୟ କରିବ? ଆପଣ ମୁଁ ଯଦି ଆମେ ସେମାନଙ୍କୁ ସାହାଯ୍ୟ କରିବା ନାହିଁ ପ୍ରିୟ ବନ୍ଧୁ, ସେମାନଙ୍କୁ କିଏ ସାହାଯ୍ୟ କରିବ?
ଆଜି ଆମେ ଧର୍ମର କଥା କହିପାରିବା ନାହିଁ, ଜାତିର କଥା କହିପାରିବା ନାହିଁ, ସମ୍ପ୍ରଦାୟର କଥା କହିପାରିବା ନାହିଁ। ଆମେ ସେମାନଙ୍କୁ ସାହାଯ୍ୟ କରିବା ସମୟ ଆସିଯାଇଛି। ଆସନ୍ତୁ ଆମେ ମୁକ୍ତ ହସ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ଆସିବା, ଅନ୍ୟମାନଙ୍କୁ ଆମେ ଉପକାର କରିବା ପାଇଁ ବାହାରି ଆସିବା। ଆଜି ଖ୍ରୀଷ୍ଟିଆନ ତାର ଦୟା ଦେଖାଇବା ସମୟ ଆସିଛି, ତାର ପ୍ରେମ ଦେଖାଇବା ସମୟ ଆସିଛି। ପ୍ରିୟ ବନ୍ଧୁ, ଏ ସମୟରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରିବା। ଯାହାର ନାହିଁ ତାହାକୁ ସାହାଯ୍ୟ କରିବା। ବାଇବଲରେ ଲେଖାଯାଉଛି, ହିତୋପଦେଶ 19 ପର୍ବ ତାର 17 ପଦ ଲେଖାଯାଏ ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। କି ସୁନ୍ଦର କଥା ଲେଖାଯାଏ ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଆପଣ ଭାବୁଛନ୍ତି ସେ ଦରିଦ୍ରକୁ ମୁଁ ସାହାଯ୍ୟ କଲେ ସେ ମୋତେ କେମିତି ଫେରେଇବ? ମୁଁ ତାକୁ ସାହାଯ୍ୟ କରିବା ପାଇଁ ଚାହେଁ, କିନ୍ତୁ ସେ ମୋତେ ତ ଫେରେଇ ପାରିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କୁ ସଦାପ୍ରଭୁ ଫେରେଇବେ। ଦରିଦ୍ରକୁ ଦୟା କରନ୍ତୁ, ସେ ଆପଣଙ୍କୁ ଉତ୍ତମ କର୍ମର ପରିଶୋଧ କରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ ବସିବା ସମୟରେ ବିବେଚନା କରିବା ପାଇଁ। ଆମ ଘରେ ତ ସବୁ ରହିଛି, କିନ୍ତୁ ସେମାନଙ୍କ କଥା, ଯଦି କୌଣସି ଗରିବ ଶ୍ରେଣୀର ଲୋକ କୌଣସି କ୍ରନିକ ଡିଜିଜ୍ରେ କଷ୍ଟ ପାଉଛନ୍ତି, ଆକ୍ରାନ୍ତ ହୋଇଛନ୍ତି, କଷ୍ଟ ପାଉଛନ୍ତି, ଆପଣ ଜାଣିଲେ ତାଙ୍କର ଔଷଧ ମାସକର କିଣି ଦିଅନ୍ତୁ, ତାଙ୍କର ଖାଇବାର ବ୍ୟବସ୍ଥା କରନ୍ତୁ ଏ ଲକଡାଉନ ସମୟରେ। କାରଣ ବାଇବଲ କହୁଛି ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଆଜ୍ଞା କ'ଣ? ମାଥିଉ 22 ପର୍ବ 39 ପଦ ଲେଖାଯାଉଛି, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମ ପ୍ରତିବାସୀକୁ ପ୍ରେମ ଦେଖାଇବା ସମୟ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ସମୟରେ, ଆପଣଙ୍କୁ ଗୁହାରି କରିବା ପାଇଁ ଚାହେଁ ଏ ସମୟରେ, ଯଦି ଆପଣଙ୍କ ଘରେ କୌଣସି କାମବାଲି କାମ କରୁଛନ୍ତି, ଦୟାକରି ତାଙ୍କ ପରିବାର ପାଇଁ ଚିନ୍ତା କରନ୍ତୁ, ତାଙ୍କ ସଉଦା କିଣିକି ଦିଅନ୍ତୁ ତାଙ୍କୁ, ତାଙ୍କ ପିଲାମାନଙ୍କର ଖାଇବାର ବ୍ୟବସ୍ଥା କରନ୍ତୁ, ଆଉ ହାତରେ କିଛି ପଇସା ଦିଅନ୍ତୁ। ଧାର ଭାବରେ ଦିଅନ୍ତୁ ନାହିଁ। କୁହନ୍ତୁ ନାହିଁ ଯେ ଆସନ୍ତା ମାସ ତୁ କାମ ଆସିଲେ ତୋର ପଇସାଟା କାଟିବି ବୋଲିକି। ଆପଣ ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରଭୁ ଆପଣଙ୍କ ଉତ୍ତମ କର୍ମର ପୁରସ୍କାର ଆପଣଙ୍କୁ ଦେବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ଛଡ଼ା ତାଙ୍କର ଆଉ କିଏ ଅଛି? ସେମାନେ ଆପଣଙ୍କ ଘରେ ଏଇଥିପାଇଁ କାମ କରିବାକୁ ଆସନ୍ତି ଯେପରି ଆପଣ ସେମାନଙ୍କର ଯତ୍ନ ନେବେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏ ସମୟ ଆସିଛି ଅନ୍ୟ ପ୍ରତି ସାହାଯ୍ୟ ଦେଖାଇବା ସମୟ। ଏ ସମୟ ଆସିଛି ଅନ୍ୟ ପ୍ରତି ଅନୁକମ୍ପା ଦେଖାଇବା ସମୟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟ ପ୍ରତି ଉପକାର କରିବା ପାଇଁ। ପ୍ରିୟ ବନ୍ଧୁ, ବାଇବଲ କ'ଣ ଲେଖାଯାଉଛି? ହିତୋପଦେଶ ତାର 8 ପର୍ବ 24 ପଦ ପଢ଼ିଲେ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ କେବଳ 28 ପଦ ପଢ଼ିବା ପାଇଁ ଚାହେଁ। ହିତୋପଦେଶ 3 ପର୍ବ 28 ପଦ ଲେଖାଯାଏ, ଆପଣ ଆପଣା ନିକଟରେ ଦ୍ରବ୍ୟ ଥିଲେ ଯାଅ, ପୁନର୍ବାର ଆସ, ଆମ୍ଭେ କାଲି ଦେବା, ଏହା ତୁମ ପ୍ରତିବାସୀ କି କୁହ ନାହିଁ। ଯଦି କେହି ଆପଣଙ୍କୁ ସାହାଯ୍ୟ ମାଗିବା ପାଇଁ ଆସୁଛି, ଆପଣ ହୁଏତ ସମ୍ପୂର୍ଣ୍ଣ ଦେଇ ନପାରନ୍ତି, ଆଂଶିକ ମଧ୍ୟ ସାହାଯ୍ୟ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। ଯଦି କୌଣସି ପଡ଼ୋଶୀର ଚୁଲି ଜଳୁନାହିଁ, ପିଲାମାନେ ଭୋକ ସକାଶେ କାନ୍ଦୁଛନ୍ତି, ନୀରବ ରୁହନ୍ତୁ ନାହିଁ, କର୍ଣ୍ଣରୁଦ୍ଧ କରନ୍ତୁ ନାହିଁ, ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ନାସ୍ତି କରନ୍ତୁ ନାହିଁ, ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ଆସିଛି ଆମର ବିଶ୍ୱାସକୁ କର୍ମରେ ଦେଖାଇବା ପାଇଁ। କାରଣ ବାଇବଲରେ ଲେଖାଯାଏ ଯେ କର୍ମ ବିନା ବିଶ୍ୱାସ ମୃତ। ଏଇଟା ଆମର ମଣିଷ ପଣିଆ ଦେଖାଇବା ସମୟ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଅଟୁ। ଆମର କର୍ତ୍ତବ୍ୟ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ପାଇଁ। ମୋର ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ ଏ ସମୟରେ ଉର୍ଦ୍ଧ୍ୱକୁ ଉଠିକି ସାହାଯ୍ୟ କରିବା ପାଇଁ। ମନୋବଳକୁ ବଢ଼ାନ୍ତୁ। ଆପଣ ନିଜ ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ସଉଦା ଅଛି, ଆପଣ ଅନ୍ୟ ପାଇଁ ଚିନ୍ତା କରନ୍ତୁ। ବାଇବେଲରେ ଲେଖାଯାଉଛି, ଯେଉଁ ଜନ ଦୀନ ଲେଖାଯାଉଛି, ଦୟାକରି ପଢ଼ନ୍ତୁ ଆପଣମାନେ, ମସ୍ତ ଖୋଲନ୍ତୁ ଗୀତ ସଂହିତା ତାର 41 ପର୍ବ ତାର 1 ପଦ ଲେଖାଯାଏ, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ, ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ, ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। କେତେ ଆଶୀର୍ବାଦ ଯେଉଁମାନେ ଦୀନହୀନ ପାଇଁ ଚିନ୍ତା କରନ୍ତି। ପ୍ରିୟ ବନ୍ଧୁ, ଏ ସମୟ ଅନ୍ୟ ପାଇଁ ଚିନ୍ତା କରିବା ସମୟ, ଏ ସମୟ ଅନ୍ୟକୁ ସାହାଯ୍ୟ କରିବା ସମୟ, ଏ ସମୟ ଅନ୍ୟ ପ୍ରତି ଆମର ଅନୁକମ୍ପା ଦେଖାଇବା ସମୟ। ଆଜି ଖ୍ରୀଷ୍ଟିଆନ ତାର ବଦାନ୍ୟତାକୁ କିଭଳି ଭାବରେ ପ୍ରକାଶ କରିବା ପାଇଁ ଚାହେଁ। ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁ, ଆମେ ଯେଉଁ ପ୍ରଭୁଙ୍କୁ ସେବା କରୁ, ସେ ଚାହାନ୍ତି ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବୁ, ଉପକାର କରିବୁ। ପ୍ରିୟମାନେ, ଆମ ଦେଶର ଲୋକମାନେ କଷ୍ଟରେ ଅଛନ୍ତି, ଗରିବ ଶ୍ରେଣୀ ଲୋକମାନଙ୍କୁ ଖାଇବାର ନାହିଁ, ସମସ୍ୟାରେ ଅଛନ୍ତି। ଆଜି ଆପଣଙ୍କର ମୋର କର୍ତ୍ତବ୍ୟ ନୁହେଁ କି ସେମାନଙ୍କୁ ସାହାଯ୍ୟ କରିବା ପାଇଁ? ସେ ଖଟିଖିଆ ଲୋକମାନେ, ସେ ଗରିବ ଶ୍ରେଣୀର ଲୋକମାନେ, ଆମେ କହୁଛୁ ସରକାର କରୁଛନ୍ତି, ଧନୀ ଲୋକମାନେ ଦାନ କରୁଛନ୍ତି। ଆପଣ ହୁଏତ ସେ ଧନଶାଳୀ ଲୋକମାନଙ୍କ ଭଳିଆ ଦାନ ଦେଇପାରିବେ ନାହିଁ, ବଡ଼ ବଡ଼ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ଛୋଟ ଆକାରରେ ଆପଣଙ୍କ ପଡ଼ୋଶୀରେ, ଆପଣ ନିକଟସ୍ଥ କୌଣସି ଗରିବ ଶ୍ରେଣୀ ଲୋକକୁ ସାହାଯ୍ୟ କରିପାରିବେ। ଆଉ ଏହି ସମୟରେ ଆଉ ଗୋଟେ ବିଷୟ ଆପଣ ଭୁଲିବେ ନାହିଁ, ପ୍ରଭୁଙ୍କ ଦାସମାନଙ୍କର ଯତ୍ନ ନେବା ପାଇଁ, ପାଳକମାନଙ୍କର, ସ୍ୱାଧୀନ ପ୍ରଚାରକମାନଙ୍କର, ଖ୍ରୀଷ୍ଟୀୟ ସେବକମାନଙ୍କର। ଏପରି ସମୟରେ ସେମାନଙ୍କୁ ସାହାଯ୍ୟ ନ କଲେ ଆପଣ କେବେ କରିବେ? ସେମାନଙ୍କ ଖବର ନିଅନ୍ତୁ, ସାହାଯ୍ୟର ହସ୍ତ ବଢ଼ାନ୍ତୁ। ଯଦି ନିଜ ଅଞ୍ଚଳରେ ଅଛନ୍ତି, ସଉଦା ପରିବା କିଣିବା ସମୟରେ ସେମାନଙ୍କ ପାଇଁ ମଧ୍ୟ କିଣିକି ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ଏହା ଅପୂର୍ବ ସୁଯୋଗ ଅଟେ ଆପଣଙ୍କ ପରିବାର ପାଇଁ ଆଶୀର୍ବାଦ ସାଉଁଟିବାର। ପ୍ରିୟମାନେ, ଆପଣ ଜାଣନ୍ତି ସାରିଫତର ବିଧବାର କଥା। ତାର ମଧ୍ୟ କଷ୍ଟ ଥିଲା, ଚଳିବା ପାଇଁ ଅନାଟନ ଅବସ୍ଥା ଥିଲା, କିନ୍ତୁ ସେ ପ୍ରଭୁଙ୍କ ଦାସଙ୍କ ପ୍ରତି ଯେଉଁ ସାହାଯ୍ୟର ହସ୍ତ ବଢ଼େଇଲା, ସେ ଅଭାବର ସମୟ ଯିବା ପର୍ଯ୍ୟନ୍ତ, ସେ ଦୁର୍ଭିକ୍ଷର ସମୟ ଯିବା ପର୍ଯ୍ୟନ୍ତ ତାର ଅଭାବ ହେଲା ନାହିଁ। ଏଇ ଲକଡାଉନ ସମୟରେ ଆପଣଙ୍କର ବି ଅଭାବ ହେବ ନାହିଁ, ଯଦି ପ୍ରଭୁଙ୍କ ଦାସମାନଙ୍କର ଆପଣ ଯତ୍ନ ନେବେ। ଏବ୍ରୀ ପୁସ୍ତକରେ ଗୋଟେ କଥା ଲେଖାଯାଏ। ଏବ୍ରୀ ପୁସ୍ତକ ତାର 6 ଅଧ୍ୟାୟ ତାର 10 ପଦ ମୁଁ ପଢ଼ିବା ପାଇଁ ଚାହେଁ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିବା ଦ୍ୱାରା ଏବଂ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। ଲେଖାଯାଏ ମୋର ପ୍ରିୟମାନେ, ଈଶ୍ୱର ଆପଣଙ୍କର କର୍ମକୁ ଦେଖୁଛନ୍ତି ଆଉ ସାଧୁ ଲୋକମାନଙ୍କୁ ଯେଉଁ ସେବା କରିବା ଦ୍ୱାରା କରିଆସିଛନ୍ତି, ସତ କଥା ୟା ପୂର୍ବରୁ ପ୍ରଭୁଙ୍କ ଦାସମାନଙ୍କର, କିନ୍ତୁ ଏବେ ଆଉ ଥରେ ଭଲ ଭାବରେ ସେବା କରିବା ସମୟ ଆସିଛି। ଦୟାକରି ସେମାନଙ୍କ ପାଇଁ ମନୋଯୋଗ କରନ୍ତୁ। ପ୍ରିୟ ବନ୍ଧୁ, ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେମାନେ କୌଣସି ଅନୁଷ୍ଠାନରେ କାମ କରନ୍ତି ନାହିଁ। ସେମାନେ ସ୍ୱାଧୀନ ପ୍ରଚାରକମାନେ, ସେମାନଙ୍କ ମଣ୍ଡଳୀ ସାନ ଅଟେ, ବିଶ୍ୱାସୀମାନେ ଗରିବ ଶ୍ରେଣୀର। କେବଳ ନିଜ ପାଳକ, ନିଜର ପରିବାରର ଯତ୍ନ ନିଅନ୍ତୁ ନାହିଁ, ଅନ୍ୟମାନଙ୍କୁ ବି ଯତ୍ନ ନିଅନ୍ତୁ। ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରିୟମାନେ, ଏଇଟା ଗୋଟେ ଶୁଭ ସମୟ ଅଟେ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଲେଖାଯାଉଛି, ସାଧୁମାନଙ୍କର ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାଧୁମାନଙ୍କର ଅଭାବ ମୋଚନ କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କର ଯତ୍ନ ନିଅନ୍ତୁ। ଏ ସମୟ ହୁଏତ ଆଗକୁ ଆଉ ମିଳି ନପାରେ, ଏ ସୌଭାଗ୍ୟକୁ ହାତ ଛଡ଼ା କରନ୍ତୁ ନାହିଁ। ହୁଏତ ଆପଣ ପରେ କହିପାରିବେ ମୁଁ କରିଥିଲେ ହେଇଥାନ୍ତା, କିନ୍ତୁ ଅବି ସୁଯୋଗ ଅଛି, ଆପଣ କରିପାରିବେ। ବାଇବଲରେ କ'ଣ ଲେଖାଯାଉଛି? ମାଥିଉ ପୁସ୍ତକ ତାର 10 ପର୍ବ 42 ପଦରେ ଏଟା ଲେଖାଯାଏ, ଯେ କେହି ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ପ୍ରିୟମାନେ, ବାଇବଲର ପରମେଶ୍ୱର ତ ଗୋଟିଏ ଗିନାଏ ଥଣ୍ଡା ପାଣିର ପୁରସ୍କାର ଆପଣଙ୍କୁ ଦେବେ, ଯଦି ଏଇ ସମୟରେ ପ୍ରଭୁଙ୍କ ଦାସମାନଙ୍କୁ ଆପଣ ସାହାଯ୍ୟ କରିଥିବେ, ସଉଦା ନେଇ ଦେଇଥିବେ, ହାତରେ କିଛି ପଇସା ଦେଇଥିବେ, ଚାଉଳ ନେଇକି ଦେଇଥିବେ, ଅଟା ନେଇକି ଦେଇଥିବେ। ଯଦି କୌଣସି ପ୍ରଭୁଙ୍କ ଦାସ କୌଣସି ରୋଗରେ କଷ୍ଟ ପାଉଛନ୍ତି, ଔଷଧ ଟିକେ କିଣିକି ଦିଅନ୍ତୁ। ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଏ ଲକଡାଉନ ସମୟରେ ଖ୍ରୀଷ୍ଟିଆନ ବଦାନ୍ୟତା ଦେଖାଇବା ସମୟ ଆସିଛି। ଯଦି ବୃଦ୍ଧ, ନିରାଶ୍ରୟ, ଦୁଗ୍ଧ ପାଇ କେହି ଥାଆନ୍ତି, ସେମାନଙ୍କ ବିଶେଷ ଯତ୍ନ ନିଅନ୍ତୁ, କାରଣ ଆପଣ ଯାହା ବୁଣିବେ ତାହା କାଟିବେ। ମୋର ପ୍ରିୟମାନେ, ଏ ସମୟରେ ଆପଣ ଦେଖିବାକୁ ପାଉଥିବେ ଫେସବୁକରେ, ୟୁଟ୍ୟୁବରେ ଅନେକ ଭାବବାଦୀମାନେ, ବଡ଼ ବଡ଼ ଅନୁଷ୍ଠାନର ଲୋକମାନେ ସେମାନେ ଆପିଲ କରୁଛନ୍ତି, ପଇସା ପଠାନ୍ତୁ, ଆମେ ପ୍ରାର୍ଥନା କରିବୁ, ଆପଣଙ୍କ ସମସ୍ୟା ସମାଧାନ ହେଇଯିବ, ଏ କରୋନାର ମହାମାରୀ ଆକ୍ରାନ୍ତ କରିବ ନାହିଁ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ। ସେମାନଙ୍କର ଭଣ୍ଡାମି କଥାରେ ଆସନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପଠେଇଛନ୍ତି, ପରେ ପଠାନ୍ତୁ, କିନ୍ତୁ ଅବି ଆପଣଙ୍କ ଘର ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ସମୟ। ସେ ଅଭାବୀ ଲୋକମାନଙ୍କର, ସେ ନିରାଶ୍ରୟ ଲୋକମାନଙ୍କର, ଅନାଥ ବିଧବାମାନଙ୍କର, ଦରିଦ୍ର ଶ୍ରେଣୀ ଲୋକମାନଙ୍କର ହାତରେ କିଛି ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଅନୁଷ୍ଠାନ ଗୁଡ଼ିକୁ ପଠାଇବା ଦ୍ୱାରା ହୁଏତ ସେମାନେ ସାହାଯ୍ୟ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ହାତରେ ସାହାଯ୍ୟ କରିବା ଦ୍ୱାରା ଆପଣ ଆନନ୍ଦ ପାଇପାରିବେ, ଆପଣ ତୃପ୍ତତା ପାଇପାରିବେ। ଯଦି କାହାରି ଘରେ ଛୋଟ ଶିଶୁମାନେ ଅଛନ୍ତି, ସେମାନଙ୍କର କିଛି ଖାଇବାର ଆବଶ୍ୟକ ଥାଏ, ଆପଣ ନେଇକି ଯାଆନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ବାଇବଲ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଆଉ ଗୋଟେ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆପଣ ଯଦି କର୍ଣ୍ଣରୁଦ୍ଧ କରିବେ, ସେଦିନ ଆପଣ ବି ଡାକିବେ, ଆପଣଙ୍କର ବି ଦିନେ ସାହାଯ୍ୟର ଆବଶ୍ୟକତା ଆସିବ। ଆଜି ଅନାଥ ବିଧବାମାନଙ୍କ ଯତ୍ନ ନିଅନ୍ତୁ। ମୁଁ ଆପଣଙ୍କୁ କହୁଥିଲି ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଆସନ୍ତୁ ଗରିବ ଶ୍ରେଣୀର ଲୋକମାନଙ୍କର, ଖଟିଖିଆ ଲୋକମାନଙ୍କର, ରିକ୍ସାବାଲାମାନଙ୍କର, ଭିକ୍ଷୁକମାନଙ୍କର ଯତ୍ନ ନେବା, ଆମ ଘରେ କାମ କରୁଥିବା କାମବାଲି ମାନଙ୍କର ଯତ୍ନ ନେବା, ଆମ ଅଫିସରେ କାମ କରୁଥିବା ନିମ୍ନ ଶ୍ରେଣୀର ଲୋକମାନଙ୍କ ଯତ୍ନ ନେବା, ଯେଉଁମାନେ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟ କରନ୍ତି ସେମାନଙ୍କ ଯତ୍ନ ନେବା। ପୁଣି ପ୍ରଭୁଙ୍କ ଦାସମାନଙ୍କୁ ଆମେ ଭୁଲିଯିବା ନାହିଁ। ପ୍ରିୟମାନେ, ହୁଏତ ଏ ସୁଯୋଗ ଆଉ ପାଇ ନ ପାରନ୍ତି, ହାତ ଛଡ଼ା କରନ୍ତୁ ନାହିଁ। ଆଜି ଆପଣ ଗୁପ୍ତରେ ଯାହା ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିଥିବେ, ସେଦିନ ପ୍ରକାଶ୍ୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଯଦି ଆଜି ଆପଣ ବାହାନା ଦେଖାଇକି କର୍ଣ୍ଣରୁଦ୍ଧ କରିବେ, ପରମେଶ୍ୱର ହୁଏତ ଅନ୍ୟ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଆପଣ ଆଶୀର୍ବାଦ ହରାଇବେ। ଆଜି ଆମ ସମସ୍ତଙ୍କୁ ଭାରତୀୟ ଖ୍ରୀଷ୍ଟିଆନ ଭାବରେ ଆମର କର୍ତ୍ତବ୍ୟ ଦେଖାଇବା ପାଇଁ ପଡ଼ିବ। ଆମର ସହ ନାଗରିକମାନଙ୍କୁ, ଆମର ବନ୍ଧୁମାନଙ୍କୁ, ଆମ ପଡ଼ୋଶୀମାନଙ୍କୁ ଆମର ପ୍ରେମ ଦେଖାଇବା ସମୟ ଆସିଛି। ଆସନ୍ତୁ ମୁକ୍ତ ହସ୍ତରେ ସାହାଯ୍ୟ କରିବା। ଆମେ ତ ସଉଦା କିଣି ରଖିଛୁ, ଆମେ ତ ଭଲରେ ରହିଛୁ, କିନ୍ତୁ ସେଇ ନିମ୍ନ ଶ୍ରେଣୀର ଲୋକମାନେ ଆମର ଲୋକମାନେ, ସେମାନେ ଆମର ଭାରତୀୟମାନେ, ସେମାନେ ଆମର ବନ୍ଧୁ, ସେମାନେ ଆମ ନିଜର ଲୋକ ସେମାନେ। ଆସନ୍ତୁ ଆମେ ସେମାନଙ୍କୁ ସାହାଯ୍ୟ କରିବା। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ସ୍ମରଣ ରଖନ୍ତୁ। ପ୍ରଭୁଙ୍କ ଦାସମାନଙ୍କୁ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ସେମାନେ ଆପଣଙ୍କ ଘରକୁ ଆସିଛନ୍ତି, ଆପଣଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେଇଛନ୍ତି। ଏଇଟା ସୁଯୋଗ ଆସିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ନିକଟସ୍ଥ କୌଣସି ପ୍ରଭୁଙ୍କ ଦାସଙ୍କର ବିଷୟରେ ଆପଣ ବୁଝି ନିଅନ୍ତୁ, ସାହାଯ୍ୟର ହସ୍ତ ବଢ଼ାନ୍ତୁ। ଦୂରରେ ଥିଲେ ଆପଣ ବୁଝି ନିଅନ୍ତୁ ତାଙ୍କ ବିଷୟରେ କି ପ୍ରକାର ସାହାଯ୍ୟ କରିପାରିବେ। ଆପଣ ହସ୍ତକୁ ଖୋଲନ୍ତୁ। ପ୍ରିୟମାନେ, ସଉଦା କିଣିବା ସମୟରେ ସେମାନଙ୍କୁ ଭୁଲିବେ ନାହିଁ, ପନିପରିବା କିଣିବା ସମୟରେ ଭୁଲିବେ ନାହିଁ। ପଚାରନ୍ତୁ ହାତରେ କିଛି ପଇସା ଅଛି କି। ଯଦି କୌଣସି ଲୋକ ପୀଡ଼ିତ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ଔଷଧ କିଣିବା ପାଇଁ କଷ୍ଟ ହେଉଛି, ଦୟାକରି ସାହାଯ୍ୟ କରନ୍ତୁ। ଆପଣ ନିଜେ ବନ୍ଦ ହେଇ ରୁହନ୍ତୁ, ଠିକ କଥା, ଚାରିଆଡ଼େ ଭୟ ଅଛି, କରୋନା ସଂକ୍ରମଣର ଭୟ ଅଛି, ତଥାପି ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ବାଇବଲର ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଏ ଲକଡାଉନ ସମୟରେ ଖ୍ରୀଷ୍ଟିୟ ବଦାନ୍ୟତା, ଖ୍ରୀଷ୍ଟିୟ ଅନୁକମ୍ପା, ଦୟା, କରୁଣା ପ୍ରକାଶ କରିବା ସମୟ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଏହି ପ୍ରସଙ୍ଗ ଅନୁସାରେ ଯଦି ଆପଣ ସାହାଯ୍ୟର ହସ୍ତ ବଢ଼େଇବେ ପ୍ରିୟମାନେ, ଗୋଟେ ସମୟ ଦେଖିବେ ଆପଣଙ୍କ ଜୀବନରେ ଆଶୀର୍ବାଦ ହିଁ ଆଶୀର୍ବାଦ ଦେଖିବେ। କାରଣ ବାଇବଲର ପରମେଶ୍ୱର ଯେ ଭୁଲିଯିବେ ଏ ପ୍ରକାର ପରମେଶ୍ୱର ନୁହନ୍ତି। କାରଣ ଆପଣ ଦରିଦ୍ରକୁ ଦୟା କରିବା ଦ୍ୱାରା ସଦାପ୍ରଭୁକୁ ଋଣ ଦେଇଛନ୍ତି। ଆଉ ବାଇବଲର ପରମେଶ୍ୱର କାହାର ଋଣୀ ହୋଇ ରୁହନ୍ତି ନାହିଁ। ସେ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ପ୍ରଭୁ ଲକଡାଉନ ଅବସ୍ଥାରେ ସମସ୍ତେ ପ୍ରଭୁ ଗୃହବନ୍ଦୀ ଅବସ୍ଥାରେ ରହିଛୁ। ପ୍ରଭୁ ଆମେ ଅନେକ ସୁବିଧାରେ ରହିଛୁ, ଖାଇବାକୁ ଅସୁବିଧା ନାହିଁ, ଚଳିବା ପାଇଁ ଅସୁବିଧା ନାହିଁ, କିନ୍ତୁ ଅନେକ ପ୍ରଭୁ ଆମ ଦେଶରେ କଷ୍ଟରେ ଅଛନ୍ତି। ରିକ୍ସାବାଲା ମାନେ, ଗରିବ ଶ୍ରେଣୀର ଭିକ୍ଷୁକ, ଘର କାମ କରିବା ଲୋକମାନେ, ଡେଲି ଲେବର ମାନେ, ପ୍ରଭୁ ଅନେକ ଗରିବ ଶ୍ରେଣୀର ଲୋକ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ସାହାଯ୍ୟର ହସ୍ତ ବଢ଼େଇବା ପାଇଁ ଆମର ହୃଦୟ ଖୋଲିଦିଅ ପ୍ରଭୁ। ଆମର ପର୍ସ ଖୋଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କ ଯତ୍ନ ନେବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଭାରତୀୟ ଭାବରେ ମଣିଷ ପଣିଆ ଦେଖାଇବା ପାଇଁ, ଭାତୃପ୍ରେମ ଦେଖାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆପଣ ତ କହିଛନ୍ତି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ବିଧବା ଅନାଥମାନଙ୍କ ଯତ୍ନ ନେବା ପାଇଁ ସାହାଯ୍ୟ କର। ବିଶେଷ କରି ପ୍ରଭୁ ପ୍ରଭୁଙ୍କ ଦାସମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କ ସେବା କରନ୍ତି ପ୍ରଭୁ ସେମାନଙ୍କ ପାଇଁ, ସ୍ୱାଧୀନ ପ୍ରଚାରକମାନଙ୍କ ପାଇଁ, ପାଳକମାନଙ୍କ ପାଇଁ, ଖ୍ରୀଷ୍ଟୀୟ ସେବକମାନଙ୍କ ପାଇଁ ସାହାଯ୍ୟର ହସ୍ତ ବଢ଼ାଇବା ପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ସେମାନଙ୍କ ଖବର ବୁଝିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ଆଶୀର୍ବାଦର କାରଣ ହୋଇପାରିବୁ ପ୍ରଭୁ। ସାରିପତ୍ର ବିଧବା ତୁଲ୍ୟ ପ୍ରଭୁ ହୁଏତ ଆମ ପାଖରେ ବହୁତ କମ୍ ଅଛି ପ୍ରଭୁ, ସେଠୁ ମଧ୍ୟ ଆମେ ଯେପରି ଅନ୍ୟକୁ ସାହାଯ୍ୟ କରିପାରିବୁ ଏ ପ୍ରକାର ଅନୁଗ୍ରହ କର। ହେ ଏଲିୟର ପରମେଶ୍ୱର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ସମସ୍ତେ ସାହାଯ୍ୟର ହସ୍ତ ବଢ଼େଇବୁ, ଆମର ଭାରତ ପାଇଁ ଆଶୀର୍ବାଦର କାରଣ ହବୁ ପ୍ରଭୁ, ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହବୁ, ଅନେକଙ୍କ ପ୍ରାଣ ବଞ୍ଚାଇବା ନିମନ୍ତେ ପ୍ରଭୁ ଆମର କ୍ଷୁଦ୍ର ଉଦ୍ୟମ ପ୍ରଭୁ ଆଶୀର୍ବାଦର କାରଣ ହଉ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଖ୍ରୀଷ୍ଟୀୟ ବଦାନ୍ୟତା ପ୍ରକାଶ କରି ପ୍ରଭୁ ଏ ଲକଡାଉନ ସମୟରେ ଯେପରି ଆମେ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବୁ, ଅନୁଗ୍ରହ କର। ଏ ପ୍ରାର୍ଥନାଟି ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି,